କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାଲେଶ୍ୱରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିଲା ବେଳେ ବିଜେଡି ଦଳ ବାଲେଶ୍ୱର ବିକାଶକୁ ଚରମ ଶିଖରକୁ ନେଇଯିବ ବୋଲି କହୁଛନ୍ତି। ସେତେବେଳେ ପ୍ରଶ୍ନ ଉଠୁଛି ଯେ ବିଜେଡି ବାଲା ଏତେ ଦିନ ଧରିକି ବାଲେଶ୍ୱର ବିକାଶ ପାଇଁ କ'ଣ କରିଛନ୍ତି? 20 ବର୍ଷ ଭିତରେ କ'ଣ କରିଛନ୍ତି? ସେମାନେ ବାଲେଶ୍ୱରର ବିକାଶ କରିପାରୁନାହାନ୍ତି ବା ଓଡ଼ିଶାର ବିକାଶ କରିପାରୁନାହାନ୍ତି, କେବଳ ଶିଳାନ୍ୟାସ କରିଛନ୍ତି। 30 ବର୍ଷ ତଳେ ଜାନକୀ ପୂଜାକୁ ଶିଳାନ୍ୟାସ କରିଥିଲେ, ନବୀନ ବାବୁ ତାକୁ କରିଛନ୍ତି। ବାଲେଶ୍ୱର ବସଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ 10-15 ବର୍ଷ ତଳେ, ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ଯୋଡ଼ି ହେଇପାରୁନି। ବାଲେଶ୍ୱର ରାସ୍ତାଘାଟ ସବୁଠାରୁ କଦର୍ଯ୍ୟ, ଭୟାନକ ବିପର୍ଯ୍ୟସ୍ତ ଅବସ୍ଥା। ବାଲେଶ୍ୱରର ନାଳ ନର୍ଦ୍ଦମା ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ, ପରିବେଶ ଭୟଙ୍କର ଭାବରେ ପ୍ରଦୂଷିତ, କୁଢ଼ କୁଢ଼ ମଇଳା ରାସ୍ତାରେ ଘାଟରେ ଜମା ହେଇଛି, କିନ୍ତୁ ସରକାର କରିପାରୁନାହାନ୍ତି। ଅମୃତ ଯୋଜନାରେ କେନ୍ଦ୍ର ସରକାର ଶହ ଶହ କୋଟି ଦେଲା ପରେ ବି ସେମାନେ ବାଲେଶ୍ୱରକୁ ପାତର ଅନ୍ତର କରିଛନ୍ତି। ଅନ୍ୟ ପକ୍ଷରେ ଗୋଟେ ମିଛ କଥା ଫାଙ୍କା ଉଡ଼େଇ ଦେଲେ ଯେ କୋଭିଡ଼ ଚିକିତ୍ସା ପାଇଁ ସେମାନେ କେଉଁ କମ୍ପାନୀ ସହିତ ଚୁକ୍ତି କରିଦେଇଛନ୍ତି, ଆଉ କ'ଣ କ'ଣ କରିଛନ୍ତି, କେତେ କୋଟି ଟଙ୍କା ଦେଇଛନ୍ତି। ଏ ବିଷୟରେ ମୋର କହିବା କଥା, ଆମେ ବାରମ୍ବାର ବି କହିସାରିଛୁ କି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦର ପୁନାୱାଲା ଭାରତବର୍ଷର ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଣ ପାଇଁ କେନ୍ଦ୍ର ସରକାରଙ୍କଠାରେ 80 କୋଟି ଟଙ୍କାର ବ୍ୟୟ ବରାଦ କରିବା ପାଇଁ ପ୍ରସ୍ତାବ ଉପସ୍ଥାପିତ କଲେ। ଏହି କାର୍ଯ୍ୟକ୍ରମରେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରାଯାଇ ନାହିଁ ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଥିରେ କୌଣସି ଭୂମିକା ନାହିଁ।